ଶାରୀରିକ ସମ୍ପର୍କ ରଖି ମୋ ସାଙ୍ଗରେ ମୋ ଫଟୋ ସବୁ ଭାଇରାଲ କରୁଛନ୍ତି ଆଉ ଦୁଷ୍କର୍ମ ବି କରିଛନ୍ତି ସେମାନେ। ଅବିକା ମୋତେ ବାଟଘାଟରେ ବି ଚଲେଇ ଦେଉନାହାନ୍ତି। ମୋ ଗାଡ଼ିକି ବି ଭାଙ୍ଗି ଦେଇଥିଲେ, ମୋତେ ଛଡ଼େଇ। ମୋର ଶାରୀରିକ ସମ୍ପର୍କ ରଖି ମୋ ସାଙ୍ଗରେ ମୋ ଫଟୋ ସବୁ ଭାଇରାଲ କରୁଛନ୍ତି ଆଉ ଦୁଷ୍କର୍ମ ବି କରିଛନ୍ତି ସେମାନେ। ଅବିକା ମୋତେ ବାଟଘାଟରେ ବି ଚଲେଇ ଦେଉନାହାନ୍ତି। ମୋ ଗାଡ଼ିକି ବି ଭାଙ୍ଗି ଦେଇଥିଲେ, ମୋତେ ଛଡ଼େଇଥିଲେ, ମୋ ମାଆଙ୍କୁ ବି ବାଡ଼େଇଥିଲେ ଆଉ ମୋ ବାପାଙ୍କୁ ଯାଇକି ଗାଳି ଦେଇକି ଗାଁରେ ଆସିଥିଲେ। ଗାଁ ମୁଖିଆକୁ ବି ଯାଇ ଫଟୋ ଦେଖେଇଛନ୍ତି ଆଉ ଦେଖେଇକି ଆସିକିନା ଅବିକା ଟାଉନ୍ ଭିତରେ ବି ଫଟୋ ଭାଇରାଲ କରୁଛନ୍ତି। ସିଏ କହୁଛନ୍ତି ମୁଁ ପେପର କାମ କରୁଛି, ସାମ୍ବାଦିକ ଅଛି। ଆଉ ପ୍ରଦୀପ ରାଜ ସିଏ କହୁଛି ମୁଁ ସାମ୍ବାଦିକ, ମିଡ଼ିଆ ଅଛି। ଆଉ ମାନସୀ ସାମଲ ଯିଏ, ସିଏ ବି ଡରଉଛି, ଧମକଉଛି। ନିରୀହ ଲୋକକୁ ଗୋଟେ ଫସେଇଛି ଅବିକା। ଫସିଲେ କ'ଣ, ମୋତେ ଡାକିଲା, ମୁଁ ଭଉଣୀ ହବୁ ଆଉ ମୁଁ ତୋ ବଡ଼ ଭାଇ ଭଳିଆ ହେବି, ତୁ ମୋ ସାଙ୍ଗରେ ଆସେ, ମିଡ଼ିଆ କାମ କରିବୁ।
କେବେ ଡାକିଥିଲେ?
ହେଇଗଲାଣି 2020ରେ।
କିଏ କିଏ ଡାକିଥିଲେ?
ଅକ୍ଷୟ ରଞ୍ଜନ ଦାସ ମୋତେ ଡାକିକି ଆଗ ନେଇକି ତାଙ୍କୁ ଦେଖେଇଛି, ଭେଟେଇଛି। ଅକ୍ଷୟ ରଞ୍ଜନ ଦାସ ଉରାଳିର ଘର, ତା ଘର। ସିଏ ଆମରି ଘର ପାଖର କି। ସିଏ ମୋତେ 5 ବର୍ଷ ଶାରୀରିକ ସମ୍ପର୍କ ରଖିକି ତାପରେ ମୋ ଫଟୋ ସବୁ ରଖିଛି। ମୁଁ ବିବାହିତ କରିଥିଲି। ମୋତେ ଡାକିଲା, କହିଲା କାମରେ ମିଡ଼ିଆରେ ମିଶିବ। 5 ବର୍ଷ ହେଲାଣି ମିଡ଼ିଆ କାମରେ ନେଇକିନା, କିନ୍ତୁ କାମ ଦିଏନି, ମିଛ କଥା କୁହେ। ମୁଁ ନର୍ସିଂହୋମରେ କାମ କରୁଥିଲି, ମୁଁ କାମ ବି ଛଡ଼େଇ ଦେଇଛି। ଥାନାରେ ଏଫଆଇଆର୍ ଦେଇଛି, ଥାନାବାଲା କିଛି ବୁଝୁନାହାନ୍ତି। ଥାନାବାଲା ଆଜ୍ଞା ପକେଇଲେଣି, 2 ମାସ ହେଲାଣି ପେଣ୍ଡିଂ କରି ପକେଇଛନ୍ତି କେସ୍ଟା, ଟୋଟାଲି ବୁଝୁନାହାନ୍ତି। ମୁଁ ଡିସିପି ଅଫିସ୍ ବି ଯାଇଥିଲି। ଡିସିପି ଅଫିସ୍ ସାର୍ କହିଲେ ଆମେ ବୁଝିବୁ। ଡିସିପି ସାର୍ ବି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଓଲଟା ସେମାନେ ବୁଲି ବୁଲିକା ଥାନାରେ ଅଭିଯୋଗ ଦେଉଛନ୍ତି, ମୋର ପଇସା ନେଇଯାଇଛି। ଇଏ କହୁଛି 30,000, ସିଏ କହୁଛି 40,000, ଇଏ କହୁଛି 50,000। ତାପରେ ମିଛ ଅଭିଯୋଗ ଦେଉଛନ୍ତି, ମାରିଛନ୍ତି। ମୁଁ ଲକ୍ଷେ ଟଙ୍କା ତାକୁ ଦେଇଛି, ମୋ ସୁନା ଗହଣା ବନ୍ଧା ପକେଇକି, ମୋ ଘର କରିବି, ମୋତେ ସାହାଯ୍ୟ କର ଆଉ ମୁଁ ତୁମକୁ ରିଟର୍ଣ୍ଣ ଦେବି। ମୋ ସୁନା ଜିନିଷ ଯେତିକି ବନ୍ଧା ପକେଇ ମୁଥୁଟ ଫାଇନାନ୍ସରେ ଦେଇଛି। ଯେଉଁ କହୁଛନ୍ତି ଶାରୀରିକ ସମ୍ପର୍କ ଯେଉଁ ରଖିଲା ଭିତରେ ସେଇ ଫଟୋ ରଖିଛନ୍ତି। ଆଉ ସୋନୁ ବି କରିଛି ତା ତରଫରୁ ଗୋଟେ। ପୁରୀ ହୋଟେଲ ଯାଇଛି, ତାପରେ ଭଟ୍ଟାରିକାରେ ବି ଯାଇଛି ହାଇୱେରେ, ତାପରେ ପାରାଦୀପ ବି ନେଇକି ଯାଇଛି। ଏ ଜାଗା ସବୁ ନେଇକି ଯାଇଛି।
ଆପଣ ବିନା ଇଚ୍ଛାରେ କେମିତି ନେଇଗଲେ ଆପଣ?
ସିଏ ମୋତେ ସବୁବେଳେ କହିବ, ଯଦି ନ ଆସିବୁ ତାହେଲେ ମୁଁ ଫଟୋ ନେଇକି ତୋ ହଜବେଣ୍ଡ।